ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼. ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଆମେ ତ ଆଗକୁ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 10 ମାର୍ଚ୍ଚ 2021 ମସିହା ବୁଧବାର, ଶ୍ରବଣା ଦ୍ୱାଦଶୀ, ଧୂମ୍ରପାନ ନିଷେଧ ଦିବସ, ଚନ୍ଦ୍ର ମକର ରାଶିରେ ଅହରାତ୍ର, ତିଥି ଦ୍ୱାଦଶୀ ତିଥି, ଦିନ 2 ଘଣ୍ଟା 40 ଗତେ ତ୍ରୟୋଦଶୀ ତିଥି, ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ରାତ୍ର 9 ଘଣ୍ଟା 3 ମିନିଟ୍ ଗତେ ଧନିଷ୍ଠା ନକ୍ଷତ୍ର, ରାହୁକାଳ ଦିନ 11ଟା 57 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ଶୁଭ ସମୟ ପ୍ରାତଃ 6 ଘଣ୍ଟା 2 ମିନିଟ୍ ଠାରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଥିଲେ। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର କର୍କଟ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଆଶା ଫଳବତୀ ହେବା ସହିତ ଦୁଃସାହସିକ ପଦକ୍ଷେପ ନେଇକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟ ଲାଭଜନକ ସ୍ଥିତିରେ ରହିବ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଶତ୍ରୁ ଯେତେ ବଳବାନ ହେଉନା କାହିଁକି ତାକୁ ଦମନ କରିବାର ଚେଷ୍ଟା କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ପିଲାମାନଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ପ୍ରକାଶ ହେବେ। ବ୍ୟବହାର କୁଶଳତା ଆପଣଙ୍କୁ ମହାନ କରି ଗଢ଼ି ତୋଳିବ। ପ୍ରୀତି ଲାଭ କରିପାରନ୍ତି। ଜ୍ଞାନ ଗରିମା ଯୋଗୁଁ ସାମାଜିକ ସ୍ତରରେ ଆଦରଣୀୟ ରହିବେ। ବହୁ ମିତ୍ରଙ୍କର ଆଗମନ ହୋଇପାରେ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବା ସହିତ ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ମିଷ୍ଟାନ୍ନ ଭୋଜନର ଆପ୍ୟାୟିତ ରହିବେ। କର୍ମ ତତ୍ପରତା ବୃଦ୍ଧି ପାଇବ। ଚିନ୍ତାଧାରା ଉନ୍ନତିମାନର ରହିବା ସହିତ ଦାମ୍ପତ୍ୟ ସୁଖ ମିଳିବା ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ନୂତନ ବନ୍ଧୁ ଜୁଟିବେ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଘାତ ବାର, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ରହିବ। ସନ୍ତାନମାନଙ୍କ ପଢ଼ାପଢ଼ି ପାଇଁ ଅଧିକ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। କୋର୍ଟ କଚେରୀର ରାୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଢେଙ୍କାନାଳରୁ ସରୋଜିନୀ କହୁଥିଲି।
ଢେଙ୍କାନାଳରୁ ସରୋଜିନୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ।
ହଁ, ଜନ୍ମ ତାରିଖ ହେଉଛି 1990 ଜୁନ୍ 1 ତାରିଖ, ଶୁକ୍ରବାର।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ। ହଁ, 1990
ଜୁନ୍ 1 ତାରିଖ, ଶୁକ୍ରବାର, ସମୟ 1:03 ଦିନ, ସ୍ଥାନ ଢେଙ୍କାନାଳ।
ଦିନ 1:03, ଜୁନ୍ 1 ତାରିଖ ନା?
ଆଜ୍ଞା,
ଦିନ 1:03।
1:03, ସ୍ଥାନ ଢେଙ୍କାନାଳ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଏଇ ପୁଅର ଟିକେ ଚାକିରି ବିଷୟରେ, ତା ବାହାଘର ବିଷୟରେ, ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଚାକିରି ହେଇଯାଇଛି ଅଲରେଡ଼ି? ଚାକିରିରେ ଅଛନ୍ତି ଏବେ?
ହଁ, ଅଛି ଯେ ସେ ଚାକିରିଟା ସ୍ଥାୟୀ ହେଇପାରିବ କି ନାହିଁ।
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ବିବାହ ଏବଂ କର୍ମଜୀବନ ଉପରେ କୋଶ୍ଚିନ୍ ପଚାରୁଛନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ, ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ ସହିତ ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ, ଜାତକରେ କନ୍ୟା ଲଗ୍ନକୁ କର୍ମାଧିପତି ହେଉଛନ୍ତି ବୁଧ। ବୁଧ ଏଇ ଜାତକରେ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ଅଷ୍ଟମ କ୍ଷେତ୍ରରେ ବୁଧ ଶୁକ୍ରଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି। ଜାତକରେ କର୍ମ ତ ନିଶ୍ଚିନ୍ତ ଭାବରେ ଲାଗୁ ହେବ, ମାତ୍ର ଶତ୍ରୁ ବୁଦ୍ଧି ଭିତରେ ଆପଣଙ୍କର ଲାଗୁ ହେବ। ଏଇ ଜାତକରେ ଆପଣଙ୍କର କର୍ମଯୋଗ 2022 ମସିହା ପରେ ପରମାନେଣ୍ଟ ଯୋଗଟା ଦେଖାଦେଉଛି। 2022 ମସିହା ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। 2022 ମସିହା ପରେ ଜାତକରେ ପରମାନେଣ୍ଟ ଯୋଗ ଦେଖାଦେଉଛି ଏବଂ କର୍ମକ୍ଷେତ୍ରରେ ସ୍ଥିରତା ରହିବ, ଧୀରେ ଧୀରେ ସ୍ଥିରତା ରହିବ। ଆଉ ଗୋଟେ କଥା ହେଲା, ଏଇ ଜାତକରେ ଆପଣଙ୍କର ବିବାହ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି। ସପ୍ତମାଧିପତି ଚତୁର୍ଥାଧିପତି, କନ୍ୟା ଲଗ୍ନକୁ ସପ୍ତମାଧିପତି ଚତୁର୍ଥାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଏଇ ଜାତକରେ ଆପଣଙ୍କର କେନ୍ଦ୍ରରେ ରହିଛନ୍ତି। ଆପଣଙ୍କର ଆଉ ଗୋଟେ କଥା ହେଲା, ମଙ୍ଗଳ ଦୋଷ ଜାତକରେ ଲାଗୁ ହୋଇଯାଇଛି। ମନେ କରିକି ବୃହସ୍ପତିଙ୍କ ପାଇଁ ଏବଂ ଆପଣଙ୍କର ମଙ୍ଗଳଙ୍କ ପାଇଁ ପ୍ରତିକାର କରେଇବେ। ମଙ୍ଗଳ ଯେହେତୁ ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ଆପଣଙ୍କର ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ମିଳେ। ୟେଲୋ ସାଫିୟାର ଡାହାଣ ହାତରେ ଇଣ୍ଡେକ୍ସ ଫିଙ୍ଗରରେ ବୃହସ୍ପତିଙ୍କ ପାଇଁ ପିନ୍ଧେଇବେ। ମଙ୍ଗଳଙ୍କ ପାଇଁ ରେଡ୍ କୋରାଲ ୱିଥ୍ କପର ଆପଣଙ୍କର ଡାହାଣ ହାତର ରିଙ୍ଗ ଫିଙ୍ଗରରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ ଏବଂ ବିବାହ ମଧ୍ୟ ବହୁତ ଜଲ୍ଦି ମଧ୍ୟ ସ୍ଥିର ହୋଇଯିବ। ବିବାହ ଯୋଗ ଆପଣଙ୍କର କେବେ ବୋଲି ଯଦି କୋଶ୍ଚିନ୍ ପଚାରୁଛନ୍ତି, ଜାତକରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି ଏବେ ତ 2021 ମସିହା, ସରି, 2022 ମସିହା ଜାନୁଆରୀ ମାସରୁ 2022 ମସିହା ଜୁଲାଇ ମାସ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। 2022 ମସିହା ଜାନୁଆରୀ ମାସରୁ 2022 ମସିହା ଜୁଲାଇ ମାସ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଶିବ ବାରିକ କହୁଛି।
ଆଜ୍ଞା କୁହନ୍ତୁ, କୋଉଠୁ କହୁଛନ୍ତି କୁହନ୍ତୁ।
ମୋ ପୁଅ ବିଷୟରେ କହିବାକୁ ଚାହୁଁଛି।
ଆଜ୍ଞା, କୋଉଠୁ କହୁଛନ୍ତି ସାର୍ କୁହନ୍ତୁ ଆଗ।
ଇଏ ରାଜକନିକା।
ରାଜକନିକାରୁ। କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ସକାଳ 6:30।
ଆଜ୍ଞା, ଜନ୍ମ ତାରିଖଟା ଆଗ କୁହନ୍ତୁ।
ତାରିଖଟା ହେଉଛି ଇଏ ଅଗଷ୍ଟ 1।
ଅଗଷ୍ଟ 1।
91।
91। ସମୟଟା?
6:30।
ସକାଳ ତ?
ସକାଳ 6:30।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତା ବିବାହଘର ବିଷୟରେ ମ୍ୟାଡ଼ାମ ବହୁତ କଷ୍ଟ ହେଉଛି।
ମାନେ ବିବାହ ହେଇଯାଇଛି?
ନା, ହେଇନି।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶି ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର କର୍କଟ ଲଗ୍ନର ଜାତକ, ମୀନ ରାଶି କର୍କଟ ଲଗ୍ନର ଜାତକ। ଜାତକରେ ବୁଧ ଶୁକ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ମଙ୍ଗଳ ମଧ୍ୟ ବୁଧ ଶୁକ୍ର ମଙ୍ଗଳଙ୍କର ସ୍ଥିତି ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ବୃହସ୍ପତି ମଧ୍ୟ ଲଗ୍ନରେ ଅବସ୍ଥିତ ରହିଛନ୍ତି। ବୃହସ୍ପତି ଲଗ୍ନରେ ଥିଲେ ଟିକେ ଲେଟ୍ ମ୍ୟାରେଜ ହୁଏ, ଅଲରେଡ଼ି ତ ଲେଟ୍ ହେଉଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର ଭଲ ଝିଅ ସହିତ ଏଇ ଜାତକରେ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ସପ୍ତମାଧିପତି ଶନି ତାଙ୍କର ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଟେକ୍ନିକାଲ ଲାଇନରେ ପାଠ ପଢ଼ିଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମଧ୍ୟମ ଧରଣର ରହିବ। ଘରଠାରୁ ଉତ୍ତର ଦିଗରେ ଆପଣଙ୍କର ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଘରଠାରୁ ଉତ୍ତର ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ପିଲା ଟିକେ ଯୋଉ ଶ୍ୟାମଳ ବର୍ଣ୍ଣର ଝିଅ ସହିତ ଆପଣଙ୍କର ଟେକ୍ନିକାଲ ଲାଇନରେ ପାଠ ପଢ଼ିଥିବା ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ଆପଣଙ୍କର ବିବାହ କେବେ ହେବ ବୋଲିକିରି ଏଠି କୋଶ୍ଚିନ୍ ଯଦି ଆପଣଙ୍କର ପଚାରୁଛନ୍ତି, ବିବାହ ଯୋଗ ତାଙ୍କର ପ୍ରାୟତଃ 2021 ମସିହା ଡିସେମ୍ବର ମାସ ପରଠାରୁ 2022 ମସିହା ମାର୍ଚ୍ଚ ମାସ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ସେଇ ପିରିୟଡ଼ରେ ଯଦି ନ ହେଉଛି 2022 ମସିହା ଏପ୍ରିଲ ମାସ ହେଇଯିବ। ଆପଣଙ୍କର ଚେଷ୍ଟା କରନ୍ତୁ, 2000 ଏଇ ଜାତକରେ 2022ରେ ଏଇ ବିବାହଟା ହେବ, ତେଣୁ ଆପଣ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଭଲ ପାତ୍ରୀଙ୍କ ସହିତ ଆଗକୁ ବିବାହ ଅନୁଷ୍ଠିତ ହେଇପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା,
ମ୍ୟାଡ଼ାମ, ମୋର ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। ମୁଁ ବ୍ରହ୍ମପୁରରୁ କହୁଛି।
କୁହନ୍ତୁ
ମ୍ୟାଡ଼ାମ, ମୋ ଝିଅର ଜନ୍ମ ତାରିଖ ହେଲା 24/2/1999,
ଆଜ୍ଞା।
ସକାଳ 6ଟାରୁ 7ଟା।
ସକାଳ 6ଟାରୁ 7ଟା ମାନେ ଏମିତି ତ କହିହେବନି ଆପଣଙ୍କର।
ହଁ ମ୍ୟାଡ଼ାମ, 6ଟା ଅଧେ ବୋଲି ଭାବି ନିଅନ୍ତୁ, ଏମିତି ଟାଇମ୍ ଦେଖନ୍ତୁ ଟିକେ। ଆଉ ସେଟା ଲଗ୍ନ ଚେଞ୍ଜ ହେଉଛି କି ଦେଖନ୍ତୁ ଟିକେ।
24 2 24 24/2/1999।
ହଁ ମ୍ୟାଡ଼ାମ।
ମ୍ୟାଡ଼ାମ, ଲଗ୍ନ ଆପଣଙ୍କର ସେମିତି ମୁଁ କହିପାରିବିନି, କାହିଁକିନା ଲଗ୍ନ 6ଟାରୁ 7ଟା ଭିତରେ ମେ ବି ଲଗ୍ନ ବି ଚେଞ୍ଜ ବି ହେଇପାରେ, କିନ୍ତୁ ପର୍ଟିକୁଲାର ଟାଇମ୍ ନଦେଲେ ମୁଁ ଲଗ୍ନଟା।
ହଁ, 6ଟା ଅଧେ ମ୍ୟାଡ଼ାମ, 6ଟା ଅଧେ ନିଅନ୍ତୁ, 6ଟା ଅଧେ।
ଆଚ୍ଛା, 6ଟା ଅଧେ ହେଲେ ଆପଣଙ୍କର ଜାତକରେ ଆପଣଙ୍କର ରବି ଶନି ଦୁଇଟା ଯାକ ଖରାପ ଅଛନ୍ତି ଏବଂ ଜାତକ ଆପଣଙ୍କର ମୋଟାମୋଟି ମଧ୍ୟମ ଧରଣର ଜାତକ। ଏଇ ଜାତକ ଆପଣଙ୍କର ମୋଟାମୋଟି ମଧ୍ୟମ ଧରଣର ଜାତକ। ଜାତକରେ ରୋହିଣୀ ବୃଷ ରାଶିର ଜାତକ, ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ଜାତକରେ କୁମ୍ଭ ଲଗ୍ନର ଜାତକ, ବୃଷ ରାଶି କୁମ୍ଭ ଲଗ୍ନର ଜାତକ। ଜାତକରେ ଲଗ୍ନରେ ଆପଣଙ୍କର ରବି ବୁଧଙ୍କର ସ୍ଥିତି, ଶୁକ୍ର ଉଚ୍ଚ କ୍ଷେତ୍ରରେ। ଜାତକ ଆପଣଙ୍କର ଭଲ ଜାତକ, ଶୁକ୍ର ତ ଉଚ୍ଚ କ୍ଷେତ୍ରରେ, ବୃହସ୍ପତି ମଧ୍ୟ ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ଶନି ଜାତକରେ ଲଗ୍ନାଧିପତି ଶନି ନୀଚ ଅବସ୍ଥିତ ଏବଂ ଜାତକରେ ବିବାହ ଦେଲା ବେଳକୁ ଟିକେ ଦେଖି ଯାଇକି ବିବାହଟା କରେଇବେ। ବୈବାହିକ ଜୀବନ ମଧ୍ୟମ ଧରଣର ରହିଲେ ମଧ୍ୟ ଦେଖି ଯାଇକି ଆପଣଙ୍କର ବିବାହଟା କରେଇବେ, କାହିଁକିନା ଜାତକରେ ଏଇ ଯଦି ଆପଣଙ୍କର ଶନିଙ୍କର ସ୍ଥିତି ଜାତକରେ ଯେହେତୁ ଭଲ ନାହିଁ, ତାର ଡାଇରେକ୍ଟ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବାର ସମ୍ଭାବନା ଯୋଗ ରହୁଛି। ତେଣୁ ଦେଖି ଯାଇକି ଏଇ ଜାତକରେ ଆପଣଙ୍କର ବିବାହଟା କରେଇବେ, ତେବେ ଯାଇକି ବୈବାହିକ ଜୀବନ ଆପଣଙ୍କର ଠିକଠାକରେ ରହିବ। ନଚେତ୍ ଝିଅର ଜାତକରେ ଶୁକ୍ର ଉଚ୍ଚସ୍ଥ, ଶୁକ୍ର ଉଚ୍ଚସ୍ଥ, ବୃହସ୍ପତି ଶୁକ୍ରଯୁକ୍ତ ହେଇକି ରହିଛନ୍ତି। ବୃହସ୍ପତି ସ୍ୱ ଘରେ, ଦୁଇଟାକ ଗୁରୁ ଗ୍ରହ ଯେହେତୁ ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ଲକ୍ଷ୍ମୀମନ୍ତ ଜାତକ। ମାତ୍ର ଆଂଶିକ କାଳସର୍ପ ଯୋଗର ପ୍ରତିକାର ପୂଜା କରେଇବେ ଗୋଟେ, ଏବଂ ଯଦି ପାରୁଛନ୍ତି ଶନିଙ୍କ ପାଇଁ ଗୋଟେ ଘୋଡ଼ାନାଲ ମୁଦିରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ବର୍ତ୍ତମାନ ରାହୁ ମହାଦଶାରେ ରବି ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଆସିଗଲା ପରେ ମାନସିକ ସ୍ଥିତି ଟିକେ ବିଚଳତା ଭାବ ରହିବ। ଯଦି ୟାର ବିବାହ ଆପଣ ଦେବାକୁ ଚାହୁଁଛନ୍ତି, 2023 ମସିହାରେ ଦେବେ। 2023 ମସିହା ଫେବୃଆରୀ ମାସ ପରେ ବୈବାହିକ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ କହୁଥିଲି।
ଆଜ୍ଞା, ଖୋର୍ଦ୍ଧାରୁ କହୁଛନ୍ତି। ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
9/9/1991।
ଆଜ୍ଞା, ସମୟଟା?
ରାତି 12ଟା 50।
ରାତି?
12ଟା 50।
ଆଜ୍ଞା, ଆଚ୍ଛା, ରାତି ପାଇଲେ 9 ହେଉଛି ନା ରାତି ପାଇଲେ 10 ହେଉଛି?
9 ହେବ, 8 ତାରିଖ ରାତି।
8 ତାରିଖ ରାତି। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ କ୍ୟାରିୟର ସେ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। ଜବ୍ ଗୋଟେ ପକେଇଛି ରେଲୱେ ଲାଇନରେ, ସେଇଟା ହେବ ନ ହେବ, ତିନି ତିନି ଭାଗ ହେଇକି ଅଛି।
ଜାତକ ଅନୁଯାୟୀ ଜାତକ ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ ସହିତ ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ। କର୍ମ ବିଷୟରେ ପଚାରୁଛନ୍ତି। କର୍ମାଧିପତି ଆପଣଙ୍କର ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ରହିଛନ୍ତି ଆପଣଙ୍କର ସିଂହ ଘରେ। ବୃହସ୍ପତିଙ୍କର ସ୍ଥିତି ସିଂହ ଘରେ ରବି, ବୁଧ, ବୃହସ୍ପତି, ଚନ୍ଦ୍ର ଚାରିଟା ଗ୍ରହ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକ ଆପଣଙ୍କର ମୋଟାମୋଟି ଭଲ। କର୍ମକ୍ଷେତ୍ର ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ସ୍ଥିରତା କର୍ମକ୍ଷେତ୍ର ରହିଛି। କର୍ମ ପାଇଁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସୁବିଧା ହେଉଛି କେବଳ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। ମାନସିକ ସ୍ଥିତି ବିଚଳତା ଯେଉଁ ରହୁଛି ସେଇଟା ଆପଣଙ୍କର ଠିକ କରେଇଦେବ। ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଘାତ ଚନ୍ଦ୍ର ଯୋଗୁଁ ଜଗି ରଖିକି ଆଜି ଆପଣ ଚଳନ୍ତୁ। ଆର୍ଥିକ ସ୍ଥିତିରେ ଅବନତି ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ସାମାନ୍ୟ ଶରୀର ପୀଡ଼ା ଭୋଗ କରିବେ। ପଡ଼ୋଶୀମାନଙ୍କ କୁଚକ୍ରାନ୍ତରେ ଶିକାର ହେବେ। ଆଜି ଆପଣଙ୍କର କୌଣସି ଭୋଜିଭାତ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବେ। ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ଯୋଗ ରହୁଛି। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ମନ ଚଞ୍ଚଳ ରହିବା ସହିତ ଆୟ ପରିମାଣ ବୃଦ୍ଧି ପାଇବ। ବାରମ୍ବାର ଚେଷ୍ଟା କଲେ ସଫଳତା ମିଳିବ। ଉତ୍ତମ ଭୋଜନର ଆପ୍ୟାୟିତ ହୋଇପାରନ୍ତି। ଉନ୍ନତି ପଥରେ ଆଗେଇ ଚାଲିବେ। ସରକାରଙ୍କ କୃପା ଦୃଷ୍ଟି ରହିବ। ଜନାଦୃତ ମଧ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ବ୍ୟବସାୟିକ ଆର୍ଥିକ ଅର୍ଥ ବିନିଯୋଗ ଲାଭପ୍ରଦରେ ରହିବ। କାର୍ଯ୍ୟ କରିବାର ଉତ୍ସାହ ବୃଦ୍ଧି ପାଇବ। ସତ୍ମାର୍ଗୀ ରହିବେ। ଦୟାର ଅବତାର ହୋଇପାରନ୍ତି। ମନୋରମା ପତ୍ନୀଙ୍କ ସାନ୍ନିଧ୍ୟ ମିଳିବ। ପୁତ୍ର ସୁଖ ମିଳିବ। ବନ୍ଧୁ ଏବଂ ପ୍ରିୟଜନଙ୍କର ସହାୟତା ଲାଭ ମଧ୍ୟ ମିଳିବ। ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ନୂଆ ବନ୍ଧୁତା ସ୍ଥାପନ କରିପାରନ୍ତି। ପ୍ରବୃତ୍ତ ଚିତ୍ତର ଅଧିକାରୀ ହେବେ। ବିଳାସ ବ୍ୟସନରୁ ବଞ୍ଚିତ ହେବେ। ଭୂମିପତି ଭାବରେ ପ୍ରଭାବଶାଳୀ ହେବା ସହିତ ସୁଶାସକ ମଧ୍ୟ ଆଜି ଆପଣଙ୍କର ହେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଗକୁ ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଚାରିଟା ରାଶି ବିଷୟରେ ଆମେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ରିସିଭ୍ ହେଇଛି ପଡ଼ିଗଲା ମ।
ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ଆଉ ଥରେ ଆମକୁ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣ ଦୟାକରି ଲାଇନରେ ରୁହନ୍ତୁ ଏବଂ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେଇ ବିଷୟ ଉପରେ କୋଶ୍ଚିନ୍ ରଖିକି କୋଶ୍ଚିନ୍ ମଧ୍ୟ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଦୟାକରି ଅନୁରୋଧ କରନ୍ତୁ, ଆପଣଙ୍କର ଯେଉଁ ଅନୁରୋଧ କରୁଛି ଯେ ଆପଣଙ୍କର ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଫୋନ୍ କନେକ୍ଟ ହେଉଛି, ଆପଣଙ୍କର ଫୋନ୍ ଯଦି କନେକ୍ଟ ହେଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରନ୍ତୁ ଏବଂ ଆମ ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ଏ ଆରତି।
ହ୍ୟାଲୋ,
ଆଉ ଶୁଣବେ। ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଜ୍ଞା?
ହଁ ମ୍ୟାଡ଼ାମ, ମୁଁ କହୁଥିଲି ସେତେବେଳେ କଟିଗଲା।
କିଏ
ମାନେ ମୋ ପୁଅ ବିଷୟରେ କିଛି କହିବାକୁ ଚାହୁଁଛି, ବଡ଼ ପୁଅ ବିଷୟରେ।
କୁହନ୍ତୁ ଆଜ୍ଞା,
ଆଚ୍ଛା, ପୁଅର ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି।
କୋଉଠୁ କହୁଛନ୍ତି କୁହନ୍ତୁ। ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଆଗ ଦିଅନ୍ତୁ, ତାପରେ କଥା।
ରାଜକନିକାରୁ କହୁଛି।
ଜନ୍ମ ତାରିଖ, ଜନ୍ମ ସମୟ ଦିଅନ୍ତୁ।
ଜନ୍ମ ତାରିଖ ହେଉଛି ନଭେମ୍ବର 1।
ହଁ,
ଅଗଷ୍ଟ 1। ହ୍ୟାଲୋ।
ହଁ, କୁହନ୍ତୁ। ଅଗଷ୍ଟ 1।
August 1, November 91।
ଆଜ୍ଞା, ଆପଣ କ'ଣ କହୁଛନ୍ତି?
1991।
ନଭେମ୍ବର, ଅଗଷ୍ଟ 1 ନଭେମ୍ବର 91, ମୁଁ କିଛି ବୁଝିପାରୁନି।
ନା, ନଭେମ୍ବର ଇଏ ଅଗଷ୍ଟ 1।
ହଁ।
ଆଉ 1991।
ଆଚ୍ଛା, ସମୟଟା କୁହନ୍ତୁ। ଏଇଟା ତ ମୋତେ ଦେଲେ ଏବେ ତ ମୋତେ ସହିତ
ଗୁରୁବାର, ସମୟ 6:30।
ଏଇଟା ତ ଏବେ ମୋ ସହିତ ତ କଥାବାର୍ତ୍ତା କଲେ।
ନା, ଆପଣ କାଟିଦେଲେ ତ ସେଇଥିପାଇଁ କହିବେନି।
ନାଇଁ ତ, ମୁଁ କାଟିନି, ମୁଁ ତ ଡିଟେଲରେ କହିଛି ଆପଣଙ୍କ ପୁଅର ଜାତକ। ଲାଇନଟା କଟିଯାଇଛି ଦର୍ଶକ ବନ୍ଧୁ। ଆପଣ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଥରେ ଫୋନ୍ ଲାଗିଯାଉଛି, ବାରମ୍ବାର ସେଇ କୋଶ୍ଚିନ୍କୁ ଆପଣଙ୍କର ଦ୍ୱିତୀୟ ଥର ରିପିଟ୍ କରିକି କୋଶ୍ଚିନ୍ ପଚାରନ୍ତୁ ନାହିଁ, କାହିଁକିନା ଆପଣଙ୍କର ସ୍ୱଳ୍ପ ସମୟ ଭିତରେ ବହୁତ ଦର୍ଶକଙ୍କର କୋଶ୍ଚିନ୍ ମଧ୍ୟ ଆନ୍ସର ଦେବାକୁ ପଡ଼ିଥାଏ। କାହାର ଫୋନ୍ ମଧ୍ୟ ଲାଗୁନି ବାରମ୍ବାର ଚେଷ୍ଟା କରିକି। ତେଣୁ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ଫୋନ୍ ଥରେ ଲାଗିଯାଉଛି, ଜଣଙ୍କ ବିଷୟରେ ପଚାରୁଛନ୍ତି, ନେକ୍ସଟ ଥର ଯଦି ଲାଗୁଛି ଅନ୍ୟ କାହା ବିଷୟରେ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆମର ଏବେ ଆସନ୍ତୁ ଦେଖିନେବା, ଆମର ଆଲୋଚନା କରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ଯୋଜନାରେ ସୃଷ୍ଟି ହୋଇଥିବା ତ୍ରୁଟିକୁ ସଂଶୋଧନ କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ, ମାନ୍ୟତା ପ୍ରାପ୍ତି ରହିବ, ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତି, ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ମଧ୍ୟ ରହିଛି, ସର୍ବଦା ଚପଳମତି ଭାବରେ କାର୍ଯ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆୟ ରହିବ, ମାତ୍ର ବିଶେଷ ଲାଭ ମିଳିବା କଷ୍ଟକର ରହିବ, କାର୍ଯ୍ୟରେ ବାଧା ଉପୁଜିପାରେ, କର୍ମ ତତ୍ପରତା ପ୍ରକାଶ ପାଇବ, ସୁସମ୍ବାଦ ପାଇକି ଖୁସି ଅନୁଭବ କରିବେ, ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ଦେଖାଦେଉଛି, ଅଧିକ ଖର୍ଚ୍ଚାନ୍ତ ହେଲେ ବି ସର୍ବସୁଖ ମିଳିପାରେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଭ୍ରମଣ ଯୋଗ ସହିତ କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ, ଉତ୍ତମ ବନ୍ଧୁଙ୍କ ସହଚର୍ଯ୍ୟ ଲାଭ କରିବେ, ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ, ପ୍ରଭୁତ୍ୱ ମିତ୍ର ଅର୍ଜନ କରିବେ, ସତ୍ୟର ପୂଜାରୀ ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ କର୍ମକ୍ଷେତ୍ର ଶାନ୍ତିମୟ ରହିବା ସହିତ ସାମାନ୍ୟ ମାତ୍ରାରେ ଶାରୀରିକ କ୍ଲେଶ ଅନୁଭବ କରିପାରନ୍ତି। ପତ୍ନୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ନେଇକି ଚିନ୍ତିତ ରହିବେ ଏବଂ ତାର ପ୍ରତିକାର କରିବେ। କୃପଣ ସ୍ୱଭାବଯୁକ୍ତ ରହିବେ, ସ୍ୱାଭିମାନୀ ହୋଇପାରନ୍ତି। କେବଳ ଯୁଗ୍ମ ବ୍ୟବସାୟୀରୁ ଲାଭ ମିଳିବା ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ଜାତକରେ ମୁଁ କୁହେ ଆପଣଙ୍କର ମଙ୍ଗଳ ଦୋଷ ରହିଛି। ମଙ୍ଗଳ ଦୋଷ ଆକ୍ଚୁଆଲି କ'ଣ, ଏଇ ବିଷୟରେ ଆସନ୍ତୁ ଜାଣିନେବା। ଜାତକରେ ଆପଣଙ୍କର ଯଦି ମଙ୍ଗଳ ଲଗ୍ନ କ୍ଷେତ୍ର, ଚତୁର୍ଥ କ୍ଷେତ୍ର, ସପ୍ତମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ରହୁଛି, ସେଇଟା ଆପଣଙ୍କର ମଙ୍ଗଳ ଦୋଷ ବୋଲି କୁହାଯାଇଥାଏ। ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ଅଷ୍ଟମ କ୍ଷେତ୍ରଟାକୁ ବି ମଙ୍ଗଳ ଦୋଷ ବୋଲିକିରି ଧରାଯାଏ। ମାତ୍ର ମଙ୍ଗଳ ଦୋଷ ଆପଣଙ୍କର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼େ ଯଦି ଆପଣଙ୍କର ଲଗ୍ନ ମଙ୍ଗଳ, ଚତୁର୍ଥ ମଙ୍ଗଳ, ସପ୍ତମ ମଙ୍ଗଳ, ଦ୍ୱାଦଶ ମଙ୍ଗଳ ସ୍ଥିତି ରହୁଛି ଏବଂ ଆପଣଙ୍କର ଦ୍ୱିତୀୟ ଏବଂ ଅଷ୍ଟମ ମଙ୍ଗଳଟା ଆଂଶିକ ମଙ୍ଗଳ ଦୋଷ ବୋଲିକିରି ବେଳେବେଳେ ବିବେଚନା କରାଯାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ମଙ୍ଗଳ ଦୋଷ ଆପଣଙ୍କର କାଳସର୍ପ ଦୋଷ ଭଳି ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ଆଂଶିକ ମଙ୍ଗଳ ଦୋଷ, ଗୋଟେ ହେଉଛି ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ। ଆଂଶିକ ମଙ୍ଗଳ ଦୋଷ ହେଉଛି ଆପଣଙ୍କର ଲଗ୍ନ ଠାରୁ ଯଦି ଆପଣଙ୍କର ମଙ୍ଗଳ ଦୋଷ ରହୁଛି, ମଙ୍ଗଳ ଦୋଷ କିମ୍ବା ଚନ୍ଦ୍ର ଠାରୁ ଆପଣଙ୍କର କୋଉ ରାଶି ହେଇଥିବ ମଙ୍ଗଳର ପୋଜିସନ ଦେଖିକି ସେଇଟାକୁ ମଧ୍ୟ ଆପଣଙ୍କର ମଙ୍ଗଳ ଦୋଷ ବୋଲିକି କୁହାଯିବ। ଯଦି ଚନ୍ଦ୍ର ଆପଣଙ୍କର ମେଷ ଘରେ ଅଛି, ତୁଳା ଘରେ ଆପଣଙ୍କର ମଙ୍ଗଳ ଅଛି, ତେବେ ଏଇଟାକୁ ମଧ୍ୟ ଆଂଶିକ ମଙ୍ଗଳ ଯୋଗ ଦୋଷ ବୋଲିକିରି କୁହାଯିବ। ମାତ୍ର ଜାତକରେ ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ କ'ଣ, ଏ ବିଷୟରେ ତ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆମ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ଏଇ ରାଉରକେଲାରୁ ପ୍ରଦୀପ କହୁଛି।
ରାଉରକେଲାରୁ ପ୍ରଦୀପ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ଏଇ ନିଜ ବିଷୟରେ ଟିକେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
20/3/1982।
20/3/82। ଆଚ୍ଛା,
ସକାଳ 9ଟା 2 ମିନିଟ୍।
ଗୋଟେ ମିନିଟ୍। 20/3/82 ସକାଳ
9ଟା 2 ମିନିଟ୍।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ଜନ୍ମସ୍ଥାନ ହେଉଛି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରେ। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ମ୍ୟାଡ଼ାମ, ଏ କେଉଁ ଧରଣର ବିଜନେସ୍ କଲେ ମୋ ପାଇଁ ଠିକ୍ ରହିବ, ଆଉ ପୁତ୍ର ସନ୍ତାନ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ ଝିଅ ଅଛି ଆଗରୁ।
ଆଚ୍ଛା, ଆପଣଙ୍କର କୋଉ ପ୍ରକାର ବ୍ୟବସାୟ କରୁଛନ୍ତି?
ନା, କରିନି, କରିବାକୁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତରଷାଢ଼ା ମକର ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ବୃଷ ଲଗ୍ନର ଜାତକ।
ମକର ରାଶି ବୃଷ ଲଗ୍ନର ଜାତକ। ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକରେ ଆପଣଙ୍କର ମଙ୍ଗଳ ଶନି ଗୋଟେ ଘରେ ଅବସ୍ଥିତ, ମଙ୍ଗଳ ଶନି ଯୋଗ ଆକାର କହିକି ରହିଛନ୍ତି, ସେଇଟା ପ୍ରୋବ୍ଲେମେଟିକ୍। ବୃହସ୍ପତି ଜାତକରେ ଆପଣଙ୍କର ଶତ୍ରୁ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି, ସେଇଟା ମଧ୍ୟ ଆପଣଙ୍କ ଜାତକରେ ଅନୁଯାୟୀ ଶୁଭ ଫଳ ପ୍ରଦାନ କରୁନାହିଁ। ଆଉ ସନ୍ତାନ କ୍ଷେତ୍ର କଥା ପଚାରିଲେ, ସନ୍ତାନ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଶନି ମଙ୍ଗଳଙ୍କର ସ୍ଥିତି, ଶନି ମଙ୍ଗଳ ପଞ୍ଚମ କ୍ଷେତ୍ରରେ ସ୍ଥିତି ଥିବା ହେତୁ ସନ୍ତାନ ବିଷୟରେ ଆପଣଙ୍କର ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ପୁତ୍ର ସନ୍ତାନ, ପୁତ୍ର ହୁଅନ୍ତୁ ବା କନ୍ୟା ହୁଅନ୍ତୁ ସବୁ ତ ଏକା ନା, ଆପଣ ଏତେ ଟେନସନ୍ କାହିଁ ନେଉଛନ୍ତି? ଯଦି ଝିଅଟା ଅଛି ତ ଠିକ୍ ଅଛି, ମାତ୍ର ଆପଣଙ୍କର ଶନି ଯେହେତୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହୁଛନ୍ତି, ସନ୍ତାନ ଆପଣଙ୍କର ଏତେ ଶୁଭକାରକ ନୁହେଁ ଭବିଷ୍ୟତକୁ ପାଇ ଆଗକୁ। ସେଥିପାଇଁ ଆପଣଙ୍କର ଯଦି ଝିଅଟା ଅଛି, ସେଇଟା ଝିଅଟାକୁ ଭଲ ମଣିଷ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ବଡ଼ ହେଇକି ପଚାରିବ। ଏବଂ ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ବୃହସ୍ପତିଙ୍କ ସ୍ଥିତି ଯେହେତୁ ଭଲରେ ନାହିଁ, ଆପଣଙ୍କର ବ୍ୟବସାୟ କରିବା ପୂର୍ବରୁ ବୃହସ୍ପତିଙ୍କର ପ୍ରତିକାର କରିକି ବ୍ୟବସାୟ କରିବେ। କୌଣସି ପ୍ରକାର ଆପଣଙ୍କର ଗାଡ଼ି ଲାଇନ୍ ବିଜନେସ୍ କରିବେ ନାହିଁ, କୌଣସି ଗାଡ଼ି ମୋଟର ଏଇ ଲାଇନ୍ ବିଜନେସ୍ ଆପଣଙ୍କର କରିବେ ନାହିଁ, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ୍ ହେଇପାରେ। ଗାଡ଼ି ମାଇନିଂ ଇତ୍ୟାଦିକୁ ଛାଡ଼ିକି ଅନ୍ୟାନ୍ୟ ଯେକୌଣସି ବିଜନେସ୍ ଆପଣ କରନ୍ତୁ, ସେଇଥିରେ ଆଗକୁ ଆପଣଙ୍କର କୃତକାର୍ଯ୍ୟ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରୁଥିଲେ ମଙ୍ଗଳ ଦୋଷ ବିଷୟରେ। ଆପଣଙ୍କର ମଙ୍ଗଳ ଆପଣଙ୍କର ଜାତକରେ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଅଛି ବୋଲି ଜାଣିବେ କେମିତି? ଜାତକରେ ଲଗ୍ନ ଠାରୁ ବି ଆପଣଙ୍କର ମଙ୍ଗଳ ଦୋଷ ଥିବ, ଲଗ୍ନ ଠାରୁ ବି ଆପଣଙ୍କର ମଙ୍ଗଳ ସପ୍ତମ ଲଗ୍ନ ଚତୁର୍ଥ ଦ୍ୱାଦଶ କ୍ଷେତ୍ରରେ ଥିବ ଏବଂ ଚନ୍ଦ୍ର ଠାରୁ ମଧ୍ୟ ଆପଣଙ୍କର ଲଗ୍ନ ଚନ୍ଦ୍ର ସହିତ ଚନ୍ଦ୍ର କିମ୍ବା ଆପଣଙ୍କର ଚତୁର୍ଥରେ ସପ୍ତମରେ ଦ୍ୱାଦଶରେ ଆପଣଙ୍କର ଯଦି ମଙ୍ଗଳ ଥିବ, ତେବେ ସେଇଟାକୁ କୁହନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ। ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ହେଲେ ଜାତକରେ ବିବାହ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ତେବେ ବିବାହ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଝିଅମାନଙ୍କର, ଏଠି ପୁଅମାନଙ୍କ କଥା ମୁଁ ଆରମ୍ଭ କରିନି ଏପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଝିଅମାନଙ୍କର ଆପଣଙ୍କର କ୍ୟାରିୟର ବହୁତ ସୁନ୍ଦର ଭାବରେ ଗ୍ରୋଥ ହେଇଥାଏ। ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍, ଆପଣଙ୍କର କୌଣସି ବଡ଼ ଯେଉଁ ନେତା ଇତ୍ୟାଦି ଆପଣଙ୍କର କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ରହୁଛି, ତେବେ ସେଇ କ୍ଷେତ୍ରରେ ଆପଣଙ୍କର ପ୍ରବଳ ମାତ୍ରାରେ ଆଗକୁ ଉନ୍ନତି କରିବା ସହିତ ନେମ୍ ଫେମ୍ ମଧ୍ୟ କମେଇବେ। ମାତ୍ର ପ୍ରୋବ୍ଲେମ୍ ହୁଏ ବୈବାହିକ ଜୀବନ ସୁଖକର ହୋଇପାରେ ନାହିଁ। ବୈବାହିକ ଜୀବନରେ ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ବାଧାବିଘ୍ନ ଦେଇକି ଆପଣଙ୍କର ଗତି କରନ୍ତି। ସେଥିପାଇଁ ଆପଣଙ୍କର ଯେଉଁମାନଙ୍କର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ରହିଛି, ତାଙ୍କର ପ୍ରତିକାର ପାଇଁ ଯଦି ବିବାହ କ୍ଷେତ୍ରରେ ପ୍ରତିକାର କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କର ବିବାହ ପୂର୍ବରୁ ସାହାଡ଼ା ଗଛ ସହିତ ବିବାହ କରିକି ତାପରେ ଆପଣଙ୍କର ବିବାହ କରନ୍ତୁ। ଦ୍ୱିତୀୟ କଥା ହେଲା, ମଙ୍ଗଳଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ଦେବୀ ମନ୍ଦିରରେ ଆପଣଙ୍କର ନାଲି ମନ୍ଦାର ଫୁଲ ଅର୍ପଣ କରିବା ସହିତ ସିନ୍ଦୁର, ଚୁଡ଼ି, ଶଙ୍ଖା ଇତ୍ୟାଦି ଆପଣଙ୍କର ନାଲି ଜିନିଷ ଦାନ କରନ୍ତୁ। ଆପଣଙ୍କର 7ଟା ମଙ୍ଗଳବାର କଣ୍ଟିନ୍ୟୁଅସଲି କରି ଦାନ କରନ୍ତୁ। ତାପରେ ହେଲା ଆପଣଙ୍କର ମସୁର ଡାଲି, 700 ଗ୍ରାମ ମସୁର ଡାଲିକୁ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ନେଇକି ଆପଣଙ୍କର ସେଇଟା ଦାନ ମଧ୍ୟ କରିପାରିବେ। ତମ୍ବା ପାତ୍ର ମଧ୍ୟ, ତମ୍ବା ପାତ୍ରରେ 700 ଗ୍ରାମର ମସୁର ଡାଲିକୁ ଧରିକି ଆପଣଙ୍କର ଦାନ ମଧ୍ୟ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ମଙ୍ଗଳଙ୍କର ଯେତିକି ନେଗେଟିଭ ପ୍ରଭାବ ରହିଛି ତାହା ମଧ୍ୟ ଦୂରୀଭୂତ କରିଦେବ। ଏବଂ ମଙ୍ଗଳଙ୍କ ପାଇଁ ଆପଣଙ୍କର ଆହୁରି ସୁବିଧା ହେଉଛି, ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନଟେ ଥାଏ। ରେଡ୍ କୋରାଲ ଷ୍ଟୋନକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ୱିଥ୍ କପର ଧାତୁ ସହ ଆପଣଙ୍କର ଧାରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଭଏଡ୍ କରିବେ ଆପଣଙ୍କର ସବୁ ନାଲି ବସ୍ତ୍ର, ନାଲି ଜିନିଷ ଆପଣ ଟିକେ ଆଭଏଡ୍ କରିବେ। ଯେଉଁମାନଙ୍କର ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ରହିଛି, ନାଲି ଜିନିଷଟାକୁ ଟିକେ ଆଭଏଡ୍ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣ ତ ଜାଣିଲେ ମଙ୍ଗଳ ଦୋଷର ଆପଣଙ୍କର କ'ଣ ପ୍ରଭାବ। ଆଉ ଗୋଟେ କଥା ଭୁଲି ଯାଇଛି, ଆପଣଙ୍କର ମଙ୍ଗଳ ଦୋଷ ଯଦି ଆପଣଙ୍କର ରହୁଛି, ରକ୍ତ ଚନ୍ଦନକୁ ଆପଣଙ୍କର ମଥାରେ ମଧ୍ୟ ଧାରଣ କରନ୍ତୁ। ଯଦି ଆପଣ ବିବାହିତା ଅଛନ୍ତି, ସିନ୍ଦୁରରେ ମଧ୍ୟ ମିଶେଇକି ରକ୍ତ ଚନ୍ଦନ ଟିକେ ଲଗେଇକି ଆପଣ ଧାରଣ କରନ୍ତୁ, ସେଇଟା ମଧ୍ୟ ମଙ୍ଗଳ ଦୋଷର ଆପଣଙ୍କର ନେଗେଟିଭ ପ୍ରଭାବ ଯାହା ଥିବ ତା ଦୂରୀଭୂତ କରିଦେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।